ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଜେଡି ଆନୁଆଲ ଡିଜାଇନ୍ ଆୱାର୍ଡ ଅନୁଷ୍ଠିତ ହୋଇଯାଇଛି। ଫୁଲ୍ ସ୍ୱଦେଶୀ ଭାବ ସାଙ୍ଗକୁ ଖାଣ୍ଟି ଦେଶୀ ଠାଣିରେ ପ୍ରଦର୍ଶିତ ହୋଇଥିଲା ଆଧୁନିକ ଟ୍ରେଣ୍ଡର ଝଲକ। ସ୍ୱଦେଶୀ ବେଶରେ ବିଦେଶୀ ମଡେଲମାନେ ନିଜ ନିଜ ଜଲୱା ଦେଖାଇଥିଲେ। ତାପରେ କୁନି କୁନି ତାରକାଙ୍କ ର୍ୟାମ୍ପରେ ଷ୍ଟାଇଲ୍ ୱାକ୍ ସାଙ୍ଗକୁ କୌତୁକିଆ ଚାହାଣୀ ସମସ୍ତ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା। ସମ୍ପୂର୍ଣ୍ଣ ଅଡିଟୋରିୟମ କରତାଳିରେ କମ୍ପି ଉଠିଥିଲା। ଜେଡି ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିର ଏହି ଆୱାର୍ଡ ଶୋରେ ମୋଟ ନଅଟି ରାଉଣ୍ଡରେ 52 ଜଣ ଛାତ୍ରଛାତ୍ରୀ ନିଜ ପ୍ରତିଭାର ପ୍ରଦର୍ଶନ କରିଥିଲେ। ଏହି ର୍ୟାମ୍ପ ଶୋର ମୁଖ୍ୟ ଆକର୍ଷଣ ସାଜିଥିଲେ ପୋଲାଣ୍ଡର ଖ୍ୟାତିନାମା ମଡେଲ ଡୋମିନିକା। ସେ ଓଡ଼ିଶାର ପରମ୍ପରା ଓ କଳା ସ୍ଥାପତ୍ୟକୁ ବେଶ୍ ପ୍ରଶଂସା କରିବା ସହ ସମ୍ବଲପୁରୀ ଶାଢ଼ୀ ଓ ଓଡ଼ିଶୀ ନୃତ୍ୟ ତାଙ୍କୁ ବେଶ୍ ଭଲ ଲାଗେ ବୋଲି ମଧ୍ୟ କହିଥିଲେ।
ଫ୍ରାଞ୍ଚାଇଜି ଅଛି ଜେଡି ଇନଷ୍ଟିଚ୍ୟୁଟ୍ ଫ୍ୟାସନ୍ ଟେକ୍ନୋଲୋଜି। ବିଗତ 3 ବର୍ଷ ଧରି ଆମେ ଅନୁଷ୍ଠାନ ଚଲେଇ ଆସିଛୁ। ଏ ବର୍ଷ ଫୋର୍ଥ ଇୟର୍। ଏ ବର୍ଷ ଆମର ଯେଉଁ ସ୍ଲୋଗାନ ଅଛି ଡିଫରେଣ୍ଟ, ଅଲଗା, କିଛି ଅଭିନ୍ନ, ତାକୁ ନେଇକରି 100ଟା ଖଣ୍ଡେ ପୋଷାକ ଆମର ଏଠି ଡିସପ୍ଲେ କରିବୁ, ଏକ୍ଜିବିଟ୍ କରିବୁ। ମଡ଼େଲ ମାନେ 60ଟା ଷ୍ଟୁଡେଣ୍ଟକୁ କରିଛନ୍ତି। ଯେଉଁ ଡ୍ରେସ୍ଟା ବେଷ୍ଟ ଏଠି ସିଲେକ୍ଟ କରାଯିବ, ତାକୁ ଲଣ୍ଡନ ଫ୍ୟାସନ୍ ଶୋ ନଭେମ୍ବର 11-12, ଆସନ୍ତା ମାସ, ଏଇ ବର୍ଷ ନଭେମ୍ବର 11-12 ହେଉଛି, ସେଇଟା ଏକ୍ଜିବିଟ୍ କରାଯିବ। ସୋ
So I'm very happy to be here in this city. Actually, I'm here second time, so it's really lovely. And yeah, I hope that you will enjoy the show. The students, they were working very hard, so I hope that you appreciate their work and
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।